ଶୈଳଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କ ଦ୍ୱାରା ହେଉଥିବା ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ଅନୁଗୁଳ ଜଗନ୍ନାଥ ସେନା ପକ୍ଷରୁ ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଅଛି। ଦୀର୍ଘ ବର୍ଷ ଧରି ଅନୁଗୁଳ ଶୈଳଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ହେଉଥିବା ଅନ୍ୟାୟ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ନିମନ୍ତେ ଅନୁଗୁଳ ଜଗନ୍ନାଥ ସେନା ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରିଆସୁଅଛି। ତେବେ କେଉଁ ସ୍ୱାର୍ଥରେ ବା କାହା ଚାପରେ ପ୍ରଶାସନ ନୀରବ ରହି ଦୁର୍ନୀତି ଓ ଅନ୍ୟାୟକୁ ସମର୍ଥନ କରିଆସୁଅଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଜଗନ୍ନାଥ ସେନା ଅଭିଯୋଗ କରିଛି। ଯାହାକୁ ନେଇ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବା ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଦୈନିକ ଏକ ଘଣ୍ଟା ପୂର୍ବାହ୍ନ 9 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ନେଇ ଜଗନ୍ନାଥ ସେନା ନିଷ୍ପତ୍ତି ନେଉଅଛି। ସେନାର ଅଭିଯୋଗ ଅନୁଯାୟୀ, ମନ୍ଦିର ପରିଚାଳନା ନିମନ୍ତେ ହୋଇଥିବା ବାଇଲର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇ ଗୋଟିଏ ପଦବୀରେ ସମ୍ପାଦକ ହେମନ୍ତ ଦାସ ଓ ଉପସଭାପତି ତଥା ବିଶେଷ ପୂଜା କମିଟି ଅଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ରଙ୍କ କିଛି ସପକ୍ଷବାଦୀଙ୍କ ସହାୟତାରେ ଦୀର୍ଘଦିନ ଧରି ଜବରଦଖଲ କରି ବସି ରହିଛନ୍ତି। ଫଳରେ ମନ୍ଦିରକୁ ବ୍ୟକ୍ତିଗତ ସମ୍ପତ୍ତି ଭାବିବା ସହିତ ଅନ୍ୟାୟ ଅନୀତି କରିଆସୁଛନ୍ତି। ଏଣୁ ଉଭୟଙ୍କୁ ତୁରନ୍ତ ଉକ୍ତ ପଦବୀରୁ ବହିଷ୍କାର କରାଯାଇ ନୂତନ ସଦସ୍ୟମାନଙ୍କୁ ଦାୟିତ୍ୱ ଦିଆଯିବାର ବ୍ୟବସ୍ଥା କରାଯାଉଥିବା ବୋଲି ଜଗନ୍ନାଥ ସେନା ଦାବି ରଖିଅଛି। ଏଥିସହିତ ନିୟମାନୁଯାୟୀ ବାର୍ଷିକ ସାଧାରଣ ସଭା ରଥଯାତ୍ରା ପୂର୍ବରୁ ବା ଅପ୍ରିଲ ମାସ ସୁଦ୍ଧା ହେବାକୁ ଥିଲେ ମଧ୍ୟ ତାହା ନିୟମିତ କରାଯାଉ ନାହିଁ। ଏଣୁ ରଥଯାତ୍ରା ପୂର୍ବରୁ ସାଧାରଣ ସଭାର ଆୟୋଜନ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଓଡ଼ିଶାର ଏକ ମୁଖ୍ୟ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନସ୍ଥଳୀ ଭାବେ ପରିଚୟ ସୃଷ୍ଟି କରି ସାରିଥିବାରୁ ଏହାକୁ ଦେବୋତ୍ତର ବିଭାଗ ଅଧୀନକୁ ନିଆଯାଇ ରାଜ୍ୟ ସରକାର ଏହାର ବିକାଶ କରନ୍ତୁ ବୋଲି ମଧ୍ୟ ଜଗନ୍ନାଥ ସେନା ଦାବି କରିଅଛି। ଏଥିସହିତ 2004 ମସିହାଠାରୁ ମନ୍ଦିରର ଆୟବ୍ୟୟର ଅଡିଟ୍ ରିପୋର୍ଟ ସାର୍ବଜନୀନ କରାଯିବା ସହିତ କୌଣସି ନିରପେକ୍ଷ ସଂସ୍ଥା ଦ୍ୱାରା ଅଡିଟ୍ କରାଯାଉ ବୋଲି ମଧ୍ୟ ଜଗନ୍ନାଥ ସେନା ଦାବି ରଖିଅଛି। ଯେ ପର୍ଯ୍ୟନ୍ତ ଉପରୋକ୍ତ ସମସ୍ୟାର ସମାଧାନ ନ ହୋଇଛି, ଏ ଗଣଧାରଣା ଜାରି ରହିବ ବୋଲି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଜଗନ୍ନାଥ ସେନା ପ୍ରକାଶ କରିଅଛି।
ଜଗନ୍ନାଥ ମନ୍ଦିରରେ ଦୁର୍ନୀତି ବିରୁଦ୍ଧରେ ଆପଣମାନେ ଧାରଣା ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। କ'ଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା? ଆପଣ କ'ଣ ପାଇଁ
ଦେଖନ୍ତୁ, ବିଗତ ଗୋଟେ ସରକାର ପରିବର୍ତ୍ତନ ହେଇଗଲା, 25 ବର୍ଷ ସରକାର ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନଙ୍କର ଦ୍ୱାରା ପରିବର୍ତ୍ତନ ହେଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ଜଗନ୍ନାଥ ମନ୍ଦିର, ଅନୁଗୁଳ ଶୈଳଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ପରିଚାଳନା ସମିତିରେ ଯେଉଁ ବ୍ୟକ୍ତିମାନେ ଦାୟିତ୍ୱରେ ଅଛନ୍ତି, ସମ୍ପାଦକ ବା ଉପସଭାପତି ଦାୟିତ୍ୱରେ ଅଛନ୍ତି, ସେମାନେ ଆଜି ନୁହଁ, ଦୀର୍ଘ 2004 ମସିହା ଦୀର୍ଘ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି 20 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ପଦବୀରେ ଅଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବାଇ ଲ ଯେଉଁ ରହିଛି, ତାର ନିୟମକୁ ଖୋଲମ ଖୋଲା ଭାବେ ଉଲ୍ଲଂଘନ କରାଯାଉଛି। ତେଣୁ 3 ବର୍ଷ ଥରେ ପରିବର୍ତ୍ତନ ହେବା କଥା। ତାପରେ ପୁଣି 3 ବର୍ଷ ଗ୍ୟାପ୍ ଦେଇକରି ପୁଣି ଯଦି ସେମାନଙ୍କୁ ଯଦି କମିଟି ପୁଣି ସମର୍ଥନ କରନ୍ତି, ତେବେ ସେମାନେ ଆଉଥରେ ହେବା କଥା। କିନ୍ତୁ ଗୋଟେ ପଦବୀ ଦୀର୍ଘ ବର୍ଷ ଧରି ଅଛନ୍ତି। କ'ଣ ତାଙ୍କର ସ୍ୱାର୍ଥ ଲୁଚି ରହିଛି ଏତେ ଯେ ସେମାନେ ପଦବୀ ନ ଛାଡ଼ି ଦୀର୍ଘ ବର୍ଷ ଧରିକି?